ଇଣ୍ଡିଆ ଭର୍ସେସ୍ ବାଂଲାଦେଶ, ଖେଳିବେନି ବୁମରା, ଡେବ୍ୟୁ କରିବେ ଭାରତର ଏହି ଷ୍ଟାର ବୋଲର। ଟିମ୍ ଇଣ୍ଡିଆରେ ମିଳିବ ସୁଯୋଗ। ପାକିସ୍ତାନକୁ ଚିତ୍ପଟାଙ୍ଗ କରିବା ପରେ ଭାରତ ଗସ୍ତରେ ଆସିବ ବାଂଲାଦେଶ। ଏହି ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଲଗାତାର ତୃତୀୟ ଥର ଏଣ୍ଟ୍ରି କରିବାକୁ ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରା ଉପଲବ୍ଧ ହୋଇନପାରନ୍ତି। ଏହି ସିରିଜ୍ରେ ବରିଷ୍ଠ ବୋଲରମାନଙ୍କୁ ବିଶ୍ରାମ ଦେଇପାରେ ଭାରତୀୟ ବୋର୍ଡ। ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ବଡ଼ ପ୍ଲାନ୍ କରୁଥିବା ଅନୁମାନ କରାଯାଉଛି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ଜଣେ ଯୁବ ବୋଲରକୁ ସୁଯୋଗ ଦେଇପାରେ ବିସିସିଆଇ। ବୁମରାଙ୍କ ସ୍ଥାନରେ ବାମହାତୀ ଷ୍ଟାର ବୋଲର ଅର୍ଶଦୀପ ସିଂ ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ଚୟନ ହୋଇପାରନ୍ତି। ରିପୋର୍ଟ ଅନୁସାରେ ଅର୍ଶଦୀପ ସିଂ ବାଂଲାଦେଶ ବିପକ୍ଷ ସିରିଜ୍ ଜରିଆରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିପାରନ୍ତି। ବୁମରାଙ୍କୁ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ପ୍ରସ୍ତୁତି ପାଇଁ ଉଚିତ ସମୟ ଦେବାକୁ ଚାହୁଁଛି ବୋର୍ଡ। ସେପଟେ ଶାମି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଦଳରେ ତାଙ୍କୁ ସାମିଲ କରିନପାରେ ଟିମ୍ ଇଣ୍ଡିଆ। ବୁମରା ଏବଂ ଶାମିଙ୍କ ଅନୁପସ୍ଥିତିରେ ମହମ୍ମଦ ସିରାଜ ଏବଂ ମୁକେଶ କୁମାର ଦଳର ବୋଲିଂ ୟୁନିଟ୍ରେ ପ୍ରମୁଖ ଭୂମିକା ତୁଲାଇବେ। ତେବେ ତୃତୀୟ ବୋଲର ଭାବରେ ଅର୍ଶଦୀପ ସିଂ ଏବଂ ଆକାଶଦୀପଙ୍କ ମଧ୍ୟରେ କଡ଼ା ଟକ୍କର ରହିପାରେ। ଉଭୟ ବୋଲରଙ୍କ ମଧ୍ୟରୁ ଜଣେ ଦଳରେ ସୁଯୋଗ ପାଇପାରନ୍ତି। ବୁମରା ଏବଂ ଶାମିଙ୍କ ଅନୁପସ୍ଥିତିରେ ସିରିଜ୍ ନିଜକୁ ପ୍ରମାଣ କରିବାର ସୁଯୋଗ ରହିଛି। ସେପଟେ ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ମଧ୍ୟ ଟେଷ୍ଟ କ୍ରିକେଟରେ କମ୍ବ୍ୟାକ୍ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି।